ଗୋଟେ କାଳିଆ ଗାଈ ଠିଆ ହେଇକି କ୍ଷୀର ଦଉଛି। କ୍ଷୀର ତାର ବୋହି ଚାଲିଛି ଶକ୍ତି ଉପରେ, ମାନେ ସେ ଜାଗା ଆଉ ଶକ୍ତି ନାହିଁ, ସେଟା ମାଟି ଉପରେ ଚାଲିଛି। ସେଟା କ'ଣ? ସେଟା ଦେଖିବା ପାଇଁ ସେ ବ୍ରିଟିଶ ଅମଳର ଲୋକ ସେ ଆସି ସେଠି ଖୋଳିଲେ। ଖୋଳିବାରୁ ପ୍ରଭୁ ଆବିର୍ଭାବ ହେଲେ। ଡାହାଣ ପଟରେ ଅଳକା ନଈ ବହିଯାଇଛି, ମଝିରେ ଗୋଟେ ତ୍ରିବେଣୀ କ୍ଷେତ୍ର ଅଛି, ଯୋଉଠି ତିନୋଟି ନଦୀର ସଙ୍ଗମ ସ୍ଥଳ, ଯୋଉ ଜାଗାରେ ତ୍ରିବେଣୀ ଅମାବାସ୍ୟା ଦିନ ଅସ୍ଥି ବିସର୍ଜନ କରନ୍ତି। ପିତା ମାତାଙ୍କର ଦେହାନ୍ତର ଅସ୍ଥି ଆଣିକିରି ସେଠି ବିସର୍ଜନ କରନ୍ତି। ମଦ ବୋତଲରେ ଯୋଉ କ୍ଷୀର ନେଇକି ଆସିଛି, ସେ ନନା କହିଲେ, କ୍ଷୀରକୁ ମୁଁ ଢାଳିବି ନାହିଁ। ନା, ତମକୁ ଢାଳିବାକୁ ପଡିବ। ଟିକେ ଅଖାଡୁଆ କଥାବାର୍ତ୍ତା ବ୍ରାହ୍ମଣକୁ କଲା। ବ୍ରାହ୍ମଣ କହିଲା, ପ୍ରଭୁ ଯଦି ଠିକ ଅଛି ତାର ଉତ୍ତର ଦେ। ସେ ସାଙ୍ଗେ ସାଙ୍ଗେ ଉପରୁ ତଳକୁ ପଡ଼ିଲେ। ବହୁ ପିଲା ଲୋକମାନଙ୍କର ସନ୍ତାନ ନଥିଲେ, ସେ ତ୍ରିବେଣୀ ଅମାବାସ୍ୟା ଦିନ ଆସି ଏଠି ବୁଡ଼ ପକେଇ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କ ମାନସିକ କରି ପୁତ୍ର ସନ୍ତାନ, କନ୍ୟା ସନ୍ତାନ ମଧ୍ୟ ପାଇଛନ୍ତି। ଓଁ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନକ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦଂ, ବନ୍ଦେ ଶିବ ଶଙ୍କର। ନମ ଶିବାୟ। ଉତ୍ତରେଶ୍ୱର ମହାଦେବାୟ ନମ। ମଧମ ଉତ୍ତରେଶ୍ୱର ମହାଦେବଙ୍କର ବିଷୟରେ କିଛି କହିବାକୁ ଯାଉଛି। ଉତ୍ତରେଶ୍ୱର ମହାଦେବ ପୀଠ କାହିଁକି ହେଇଛି? ଯେତେବେଳେ ଏ ନାଳ ଖୋଳା ଚାଲିଥିଲା, ସେ ସମୟରେ ଧନୀପୁର ଛକ ପାଖରେ ଯେତେବେଳେ ଆରମ୍ଭ ଇଏ ପକେଇ ଦେଖିଲେ, ଏ ରାସ୍ତାଟା ଅନ୍ଧାର ଦେଖାଗଲା। ଅନ୍ଧାର ଦେଖାଯିବାର କାରଣ କ'ଣ ଦେଖି ସେ ଦେଖିବା ପାଇଁ ଆସ୍ତେ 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 ଆସିବାରୁ ଦେଖିଲା ଗୋଟେ କାଳିଆ ଗାଈ ଠିଆ ହେଇକି କ୍ଷୀର ଦଉଛି। କ୍ଷୀର ତାର ବୋହି ଚାଲିଛି ଶକ୍ତି ଉପରେ, ମାନେ ସେ ଜାଗା ଆଉ ଶକ୍ତି ନାହିଁ, ସେଟା ମାଟି ଉପରେ ଚାଲିଛି। ସେଟା କ'ଣ? ସେଟା ଦେଖିବା ପାଇଁ ସେ ବ୍ରିଟିଶ ଅମଳର ଲୋକ ସେ ଆସି ସେଠି ଖୋଳିଲେ। ଖୋଳିବାରୁ ପ୍ରଭୁ ଆବିର୍ଭାବ ହେଲେ। ସେ ନାଳ ପଣ୍ଟା ସିଧା ନ ନେଇ ବଙ୍କେଇକିରି ନାଳଟି ନେଲା। ସେ ପ୍ରଭୁ ଉତ୍ତରେଶ୍ୱର ଡାକିଲେ ଉତ୍ତର ଦିଅନ୍ତି। ଇଏ ପାଞ୍ଚକଡ଼ି ମୌଜାର ଇଏ ମନ୍ଦିର, ଏ ପାଞ୍ଚକଡ଼ି ମୌଜା। ଏଠି ଅଳକା ନଦୀ ବହି ଯାଇଛି, ଡାହାଣ ପଟରେ ଅଳକା ନଈ ବହି ଯାଇଛି, ମଝିରେ ଗୋଟେ ତ୍ରିବେଣୀ କ୍ଷେତ୍ର ଅଛି, ଯୋଉଠି ତିନୋଟି ନଦୀର ସଙ୍ଗମ ସ୍ଥଳ, ଯୋଉ ଜାଗାରେ ତ୍ରିବେଣୀ ଅମାବାସ୍ୟା ଦିନ ଅସ୍ଥି ବିସର୍ଜନ କରନ୍ତି। ପିତା ମାତାଙ୍କର ଦେହାନ୍ତର ଅସ୍ଥି ଆଣିକିରି ସେଠି ବିସର୍ଜନ କରନ୍ତି। ସେ ହେଉଛି ତ୍ରିବେଣୀ କ୍ଷେତ୍ର। ମାଘ ମାସ କୃଷ୍ଣପକ୍ଷ ତ୍ରିବେଣୀ ଅମାବାସ୍ୟା ଦିନ ଏ ଅସ୍ଥି ବିସର୍ଜନର ସ୍ଥାନ। ଏଠି ଅସ୍ଥି ବିସର୍ଜନ କରି ଉତ୍ତରେଶ୍ୱର ମହାଦେବଙ୍କ ପାଖକୁ ଆଣିକି ଆସନ୍ତି, ଚାରିପାଖ ପ୍ରଦର୍ଶନ କରନ୍ତି, ପ୍ରଭୁ ଦର୍ଶନ କରି ଯାଆନ୍ତି। ଦିନକର କଥା, ଦିନେ ଏ ଗ୍ରାମର ଜଣେ ଲୋକ ସେ ଆଜି କ୍ଷୀର ଗୋଟେ ମଦ ବୋତଲ ଧୀରେ ଆଣିଛି କ୍ଷୀର ଢାଳିବା ପାଇଁ, କିନ୍ତୁ ମଦ ବୋତଲ ଧୋଇକିରି ଆଣିଛି। କହୁଛି ମୁଁ ଧୋଇକିରି ଆଣିଛି। ଧୋଇକିରି ଆଣିଲେ କ'ଣ ହବ? ତା ମଦ ବୋତଲର ଷ୍ଟିକର ଛଡେଇ ନେଇ ମଦ ବୋତଲ ଭିତରେ କ୍ଷୀରକୁ ଆଣିଛି। ମଦ ବୋତଲରେ ଯୋଉ କ୍ଷୀର ନେଇକି ଆସିଛି, ସେ ନନା କହିଲେ, କ୍ଷୀରକୁ ମୁଁ ଢାଳିବି ନାହିଁ। ନା, ତମକୁ ଢାଳିବାକୁ ପଡିବ। ଟିକେ ଅଖାଡୁଆ କଥାବାର୍ତ୍ତା ବ୍ରାହ୍ମଣକୁ କଲା। ବ୍ରାହ୍ମଣ କହିଲା, ପ୍ରଭୁ ଯଦି ଠିକ ଅଛି ତାର ଉତ୍ତର ଦେ। ସେ ସାଙ୍ଗେ ସାଙ୍ଗେ ଉପରୁ ତଳକୁ ପଡ଼ିଲେ। ସେ ନିଜେ ଦେଖିଛି, ହେ ସାପଟେ ବୋଲି କହିକି ଆସି ବାହାରେ ପଡ଼ିଲା। କହିଲା, ହେ ପ୍ରଭୁ, ମୋର ଭୁଲ ହେଇଯାଇଛି। ପ୍ରଭୁ କିଛି ସମୟ ସେଠି ରହିଲେ। ଅଧିକାଂଶ ଲୋକ ମଧ୍ୟ ଫଟୋ ଉଠେଇକି ନେଇଛନ୍ତି, ଆହୁରି ଏକ ମଧ୍ୟ ହେଇଥିଲା। ଏ ଉତ୍ତରେଶ୍ୱରଙ୍କର ମହିମା ପୂର୍ବ ଅପୂର୍ବ। ଯେଉଁମାନେ ରାସ୍ତାରେ ଯାଆନ୍ତି, କିଛି ବିପଦ ପଡ଼େ, ପ୍ରଭୁଙ୍କୁ ଯଦି ସ୍ମରଣ କରନ୍ତି, ପ୍ରଭୁ ନିଶ୍ଚିନ୍ତ ତାଙ୍କ ଡାକ ଶୁଣନ୍ତି। ବହୁ ପିଲା ଲୋକମାନଙ୍କର ସନ୍ତାନ ନଥିଲେ, ସେ ତ୍ରିବେଣୀ ଅମାବାସ୍ୟା ଦିନ ଆସି ଏଠି ବୁଡ଼ ପକେଇ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କ ମାନସିକ କରି ପୁତ୍ର ସନ୍ତାନ, କନ୍ୟା ସନ୍ତାନ ମଧ୍ୟ ପାଇଛନ୍ତି। ଉତ୍ତରେଶ୍ୱରଙ୍କର ମହିମା ଆହୁରି ଅଛି। ଆହୁରି ଅଛି କ'ଣ ନା, ମହାପ୍ରଭୁ ପାତାଳ ଫୁଟା, ପାତାଳରୁ ତାଙ୍କର କୌଣସି ଚାରିପାଖରେ ତାଙ୍କର ପାଦୁକ କୁଣ୍ଡ ନାହିଁ, ସେଇ ଭିତରେ, ସେ ଭିତରୁ ପ୍ରଭୁ ଆବିର୍ଭାବ ହୁଅନ୍ତି। ଦି ଆଙ୍ଗୁଳୁ ଫାଙ୍କ, ସେଇ ଦି ଆଙ୍ଗୁଳୁ ଫାଙ୍କରେ ମିନିମମ୍ ଏତିକି ମୋଟର ସର୍ପ ମଧ୍ୟ ବାହାରେ, କଳା ସର୍ପ, ବଡ଼ ସର୍ପ, ସେ ମଧ୍ୟ ଉପରୁ ଆସି ବୃଷଭ ପାଖରେ ଶୋଇଥାଏ। ଫଣା ମଧ୍ୟ ଅଧିକାଂଶ ଲୋକ ଦେଖିଛନ୍ତି। ସେ ଗୋଟେ ଲାଇଟ୍, ଏଇ ସନ୍ଧ୍ୟା ସମୟରେ ଗୋଟେ ଲାଇଟ୍ ନେଇକରି ଆଗକୁ ଯାଏ।
ବର୍ତ୍ତମାନ ସେ ସବୁ ବନ୍ଦ ହେଇଗଲାଣି। ବର୍ତ୍ତମାନ କଳିକାଳରୁ ପ୍ରଭୁ ଲୁଚିଲେଣି, ଏଇଟା ତ ଥୟ। ଦେବତାମାନେ ଆଉ ମାନୁନାହାନ୍ତି କେହି। ଦେବତାମାନଙ୍କୁ ପୂଜା କରିବାକୁ ଯାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କର ଭାବ ଭକ୍ତି ସ୍ୱତନ୍ତ୍ର ଅଲଗା ହେଇଯାଇଛି। ତେଣୁକରି ଆମେ ବା ପ୍ରଭୁଙ୍କର ମହିମା ବହୁତ। ପ୍ରଭୁଙ୍କର ପାଖରେ ମୁଁ ଏତିକି ଜଣାଉଛି, ପ୍ରଭୁଙ୍କ ପାଖକୁ ଯିଏ ଆସୁଛନ୍ତି ନିଷ୍ଠାର ସହିତ ଆସନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ନିଶ୍ଚିନ୍ତ ତାଙ୍କ ଡାକ ଶୁଣିବ। ପ୍ରଭୁଙ୍କର ଅପାର ମହିମା କିଏ ବା ତାକୁ ବର୍ଣ୍ଣିବ? ଯଶାଙ୍କେତି ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲ୍ୟ ବାଳ ବିଦୁ ଗଣେଶ ଗରଳ ଯସ୍ୟା ରାଶି ବ୍ୟାରଳା ସ୍ୱୟଂ ଶିବ ଶିବୁ ସଣଂ ସୁରବର ସର୍ବାଧିପ ସର୍ବଦା ଶିବ ଶଶିନିଭ ଶ୍ରୀଶଙ୍କର ପାତୁମ। ଶିବ ଶଙ୍କର ମହାପ୍ରଭୁ ଯେମିତି ରୂପରେ ତୁମେ ଡାକିବ, ସେ ସେମିତି ଶୁଣିବ। ତେଣୁକରି ଏ ପ୍ରଭୁ ସୁଜନେ, ଏ ପ୍ରଭୁ ଉତ୍ତରେଶ୍ୱରଙ୍କର କୃପା ଲାଭ କରିବାକୁ ହେଲେ ତାଙ୍କ ପାଖରେ ଆସି ଆଶ୍ରିତ ହୁଅନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବ। ଜୟ ଶିବ ଶମ୍ଭୁ।